ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ସରକାରଙ୍କର ମଞ୍ଜୁରୀ ମିଳିଲେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ତେବେ ଏହାକୁ ପ୍ରବଳ ବିରୋଧ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଉପର ବାଲିଯାତ୍ରା ପଡ଼ିଆରେ ଦୋକାନ ପକାଇ ବହୁ ବ୍ୟବସାୟୀ ନିଜର ପେଟ ପୋଷିଥାନ୍ତି। ତେଣୁ ଏଭଳି ନିଷ୍ପତ୍ତି ଦ୍ୱାରା ବ୍ୟବସାୟୀ ଅସୁବିଧାର ସମ୍ମୁଖୀନ ହେବେ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ପ୍ରଶାସନ ନିଜ ନିଷ୍ପତ୍ତି ନ ବଦଳାଇଲେ ଆଗାମୀ ଦିନରେ ଜନ ଆକ୍ରୋଶର ଶିକାର ହେବେ ବୋଲି ସେ କହିଛନ୍ତି। ସେପଟେ ଗତ 12 ତାରିଖରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ କରାଯାଇଥିଲା। ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଏ ନିଷ୍ପତ୍ତି ନେବା ପୂର୍ବରୁ ସବୁ ରାଜନୈତିକ ଦଳର ମତାମତ ସଂଗ୍ରହ କରାଯାଇଥିଲା, କିନ୍ତୁ କୌଣସି ଦଳ ପ୍ରତିଉତ୍ତର ନ ଦେବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି।
ସେ ଗୋଟେ ଆଗରୁ କେମିତି ପାଳନ କରାଯାଉଥିଲା, କେଉଁ ନିୟମ ବଳରେ କରାଯାଉଥିଲା, ତାକୁ ଷ୍ଟଡି କରୁନାହାନ୍ତି। ପାର୍କିଂ କରାହେଉଥିଲା ଯାଇକରି ଆମର ଚହଟାରେ ବସ୍ ଯୋଗାଡ଼ କରାହେଇକି ଲୋକଙ୍କୁ, ଯାତ୍ରୀମାନଙ୍କୁ ଆଣୁଥିଲେ। ଏପଟେ ଗୋଟେ ପାର୍କିଂ କରିଥିଲେ, ବେଲଭ୍ୟୁରେ କରିଥିଲେ ଏବଂ ଲୋକ ଆସୁଥିଲେ ଏବଂ ଷ୍ଟଲ୍ ହେଇଥିଲା, ସାଇକେଲ ଷ୍ଟଲ୍, ମୋଟରସାଇକେଲ ଷ୍ଟଲ୍ ହେଇଥିଲା। ଆଉ ସେଇ ରାସ୍ତାରେ ଗାଡ଼ି ବି ଛଡ଼ା ହେଉନଥିଲା, ଗୋଟେ ପଏଣ୍ଟରୁ ଅଟୋବାଲା ଖାଲି ଆଣୁଥିଲେ। ତେଣୁ ସେ ତ ଗୋଟେ ସିଷ୍ଟମ୍ ଥିଲା। ଏବେ ଏଇ ସିଷ୍ଟମକୁ ମୁଁ ଭାବୁଛି ଯେଉଁ ଉପର ପଡ଼ିଆ ବନ୍ଦ କରିବେ, ଆହୁରି ଅସୁବିଧା ହେବ।
ଆମକୁ ଗୋଟେ ସଜେସନ୍ ଦେଇଥିଲେ କି ଯେହେତୁ ବାଲିଯାତ୍ରା ବଢ଼ି ବଢ଼ିକି ଚାଲିଛି, ଆମେ ଅପର ବାଲିଯାତ୍ରା ଗ୍ରାଉଣ୍ଡ, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡରେ କରିବାକୁ ଆମକୁ ବି କୋଅର୍ଡିନେସନ୍ ଇସ୍ୟୁଜ୍ ଆସୁଛି, ପ୍ଲସ୍ ପୁଲିସକୁ ବି ବହୁତ ଇସ୍ୟୁଜ୍ ଆସୁଛି ଟ୍ରାଫିକ୍ କଣ୍ଟ୍ରୋଲ, କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ। ତ ଯଦି ଆମେ ଲୋଅର ବାଲିଯାତ୍ରାକୁ ସିଫ୍ଟ କରିପାରିବା ତ କେମିତି ହେବ? ଆମେ ପାଖାପାଖି 4 ମାସ ତଳେ ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆମର ସିଟିର ଯେଉଁ ଅଛନ୍ତି ତାଙ୍କୁ ଗୋଟେ ପ୍ଲାନ୍ ଦେଖାଇଥିଲୁ କି ଆମେ ଯଦି ଲୋଅର ବାଲିଯାତ୍ରାରେ କରିବା ତ ଆମେ କେମିତି କରିପାରିବା। ତ ସେ ବିଷୟରେ ଆମେ ସଜେସନ୍ସ ବି ମାଗିଥିଲୁ ସମସ୍ତଙ୍କୁ। ଆମକୁ କିଛି ଚେଞ୍ଜେସ୍ କରିବା ପାଇଁ କିଏ କିଛି କହିଲେ ନାହିଁ। ତାପରେ ବି ଆମେ ଗୋଟେ ରିମାଇଣ୍ଡର ଦେଇଥିଲୁ, ତାପରେ ବି ଚେଞ୍ଜେସ୍ କରିବା ପାଇଁ କିଏ ବି କହିନାହାନ୍ତି। ତ ପାଖାପାଖି ସମସ୍ତେ ରାଜି ହେଇଯାଇଛନ୍ତି କି କ'ଣ ଲୋଅର ବାଲିଯାତ୍ରାରେ କେମିତି ହେବ।